ଗାଁ ଗହଳିର ବିକାଶ ଏବଂ କରୋନା ସ୍ଥିତିର ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ଏମିତି ଜଣେ ସୋକଲ୍ ଜିଲ୍ଲାପାଳଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରାଇ ଦେବା ପାଇଁ ଜଣେ ମହିଳାଙ୍କୁ କମ୍ପ୍ରମାଇଜ କରିବାକୁ ବାଧ୍ୟ କରୁଥିବା ଅଭିଯୋଗ ଆସିଛି। ସରପଞ୍ଚ କହିଛନ୍ତି ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ହେଲେ ପୋଲିସ ତାଙ୍କୁ ଗିରଫ କରିଛି।
ସେ ମୋତେ ମୋର୍ ନମ୍ବର୍ ନେଇଥିଲା, କାଁ କାଜି କି ମୁଇଁ ସବୁ କରିଦେମି ବୋଲିକିନା ମୋତେ ନମ୍ବର୍ ମାଗ୍ଲା କେ ମୁଇଁ ଗାଁ ଲୋକ୍ ତ ବୋଇଲି ଆଉ ନମ୍ବର୍ ଦେଇଦେଲି। ତ ସେ ମୋତେ କଲ୍ କରିକିରି କହିଲା କି ଯଦି ମୋର୍ ସାଙ୍ଗେ ରିଲେସନ୍ରେ ରହିବୁ ତ ମୁଇଁ ଘର୍ ଦେବି ବୋଲିକିନା। ଆଉ ସେମିତିରେ ବି ଘରକେ ବି ପଶି ଆସିଥିଲା ଥରେ ଦୁଇଥର। ଆଉ ସବୁବେଳେ ରାସ୍ତାଘାଟେ ଯେତେବେଲେ ବି ଦେଖିଲେ ଖାଲି ଯିବା।
କାନ୍ଦି କାନ୍ଦି ଅଭିଯୋଗ କରୁଥିବା ଏହି ମହିଳା ଜଣକ ହେଉଛନ୍ତି କଳାହାଣ୍ଡି ମଦନପୁର ରାମପୁର ସାଲେପାଲି ପଞ୍ଚାୟତର ବାସିନ୍ଦା। ତାଙ୍କ ଅଭିଯୋଗ ଯେତିକି ସଙ୍ଗୀନ, ଯାହା ବିରୋଧରେ ଅଭିଯୋଗ ଆଣିଛନ୍ତି ତାହା ଆହୁରି ଭୟଙ୍କର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଆବେଦନ କରିଥିବା ଏହି ଯୁବତୀଙ୍କୁ ସ୍ଥାନୀୟ ସରପଞ୍ଚ ରମେଶ ଚନ୍ଦ୍ର ସାହୁ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରିଛନ୍ତି। ଜନପ୍ରତିନିଧି ଭାବେ ଜନସେବା ଯାହାର ଦାୟିତ୍ୱ, ତାଙ୍କର କାରନାମାର ଫର୍ଦ୍ଦ ଖୋଲିବା ଆଗରୁ ଶୁଣିବା ସରପଞ୍ଚ ବାବୁ ଘର ଖଣ୍ଡେ ପାଇଁ ଫୋନରେ କ'ଣ କହୁଛନ୍ତି।
ହଁ, କାଲ୍କେ ମତେ ଯେତେ କାମ ଥିଲେ ବି ମୁଇଁ ଯିମି। କାଲ୍କେ ଖାଲି କାଣା କରବାକେ ପଡ଼ବା?
ହଁ, କାଣା କରବା ବଡ଼ ସେଟା କର୍ମା ଟିକେ ଆରୁ।
ସେକ୍ସ।
ଏଁ?
ସେକ୍ସ କେଁ?
ହୁଁ।
ହଁ।
ଚଲବା।
ଘର ତ ଦରକାର ନା, ନହେଲେ କେନେ ରହିମୁ? ଜାଣା ବି ତ କରବାକେ ପଡ଼ବା ନା ଦେଖ।
ଆମେ ତାକୁ ଗୋଟେ ଏଫଆଇଆର୍ ହେଇଛି ଆଉ ଏଫଆଇଆର୍ ତାର ତଦନ୍ତ ମଧ୍ୟ ଆରମ୍ଭ କରୁଛୁ। ଯାହା ତଦନ୍ତ ପରେ ଯାହା ଜଣାପଡ଼ିବ ଜଣାଇବୁ।
ପୀଡ଼ିତା ଯୁବତୀଙ୍କ ବୟାନ ରେକର୍ଡ କରାଯାଇଛି। ଅଭିଯୋଗର ପ୍ରାଥମିକ ତଦନ୍ତ କରି ଅଭିଯୁକ୍ତ ସରପଞ୍ଚଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଜଣେ ସରପଞ୍ଚଙ୍କ ଏମିତି କାରନାମା ପରେ ବିଭିନ୍ନ ଦଳର ରାଜନେତାମାନେ ପ୍ରତିକ୍ରିୟା ରଖିଛନ୍ତି।
ତାର ବାପା ମା ଯାଇଛନ୍ତି, ନାହାନ୍ତି, ସେ ଯାଇଛନ୍ତି ଦାଦନ ଖଟିବା ପାଇଁ। ତିନି ଭାଇ ଭଉଣୀ ତିନି ଜଣଙ୍କୁ ନେଇକରି ସେ ଚଲେଇଛି, ତାର ସଂସାର ଚଲାଉଛି। ତା ଭିତରେ ସରପଞ୍ଚ ଯଦି ଏପରି ଭାବରେ ବ୍ୟବହାର କରିବେ, ତାହେଲେ ତାଙ୍କୁ ତୁରନ୍ତ ଗିରଫ କରିକିରି ସରପଞ୍ଚ ପଦରୁ ତାଙ୍କୁ ବିଦାୟ କରିବା ଉଚିତ।
ଏରକମର ଅଶୋଭନୀୟ ଘଟଣା ସମାଜରେ ଘଟେଇଛନ୍ତି। ଏ ଘଟଣା ପାଇଁ ମୁଁ ନିନ୍ଦା କରୁଛି ଏବଂ ତୁରନ୍ତ ତାହାକୁ ସରପଞ୍ଚ ପଦରୁ ବହିଷ୍କାର କରିକି ତାକୁ ଯେଉଁ ଦଫା ଲାଗିବ, ଏ ସଂକ୍ରାନ୍ତୀୟ ବିଷୟ ଆଲୋଚନା କଲେ କି କଥାବାର୍ତ୍ତା କଲେ, ସେ ଦଫାରେ ତାକୁ ଜେଲ୍ ଭର୍ତ୍ତି କରାଯାଉ।
ଶାସକ ଦଳ କିମ୍ବା ତାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେଉଁ ଘଟଣାକୁ ଏଭଳି ଘଣ୍ଟ ଘୋଡ଼ାନ୍ତିନି। ଯଦି ଅନୁସନ୍ଧାନରୁ ତା ପ୍ରମାଣିତ ହୁଏ, ତାହେଲେ ନିଶ୍ଚୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପଞ୍ଚାୟତରାଜ ବିଭାଗ ନେବ ଏବଂ ଅଭିଯୋଗର ଯଦି ମାନେ ଯେଉଁ ମହିଳାଙ୍କୁ ଯେଉଁ ଅଭିଯୋଗ କରିଛନ୍ତି ସତ୍ୟତା ହୁଏ, ସ୍ଥାନୀୟ ପୋଲିସ ତାର ପଦକ୍ଷେପ।
କରୋନା ସ୍ଥିତି ବେଳେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ଯୋଜନାର ସିଧା କାର୍ଯ୍ୟକାରିତା ଏମାନଙ୍କ ମୁଣ୍ଡ ଉପରେ ରହୁଛି। ହେଲେ ସରପଞ୍ଚ ବାବୁ ଯୋଜନା ବଦଳରେ ହିତାଧିକାରୀଙ୍କୁ କମ୍ପ୍ରମାଇଜ କରିବାକୁ ବାଧ୍ୟ କରୁଛନ୍ତି। ଆଗରୁ ମଧ୍ୟ ବଲାଙ୍ଗୀର ଜିଲ୍ଲା ଆଗଲପୁରରେ ଦେଖିବାକୁ ମିଳିଛି ଏମିତି ଏକ କାରନାମା। ଆଦିବାସୀଙ୍କ ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଥିଲେ ସରପଞ୍ଚ। ଲୋକଙ୍କ ସେବା ବଦଳରେ ସେମାନଙ୍କ ସ୍ଥିତିର ଫାଇଦା ନେବା ବଡ଼ ପ୍ରଶ୍ନ ତିଆରି କରିଛି। କଳାହାଣ୍ଡିରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।